ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଏଇ ବ୍ଲଗ୍ଟା ହେବ କି ମୁଁ ଆଜି ଦିନ ସାରା କ'ଣ କରୁଛି, ଆପଣମାନେ ପୁରା ଦେଖିପାରିବେ। ତ ଆଜି ଦିନର ଆରମ୍ଭ କିଛି ଏଇଭଳିଆ ହେଇଥିଲା। ମୋର ସକାଳେ ଡ୍ୟୁଟି ଥିଲା, ତ ମୁଁ ପହଞ୍ଚି ଯାଇଛି ଡ୍ୟୁଟିରେ। ଆଜି ସକାଳ 6ଟାରୁ ଡ୍ୟୁଟି ହେବ 2ଟା ଯାଏ। ତ ଏବେ ନାସ୍ତା ଆସିକି ପହଞ୍ଚି ଯାଇଛି। ଆଜି ହେଇଛି ଇଟିଲି ଆଉ ବରା। ଏବେ 8:45 ହେଇଛି। ଏବେ ନାସ୍ତା କରିଦେଇକି ତାପରେ ପୁଣି ଡ୍ୟୁଟିରେ କରିବା ଆଉ। ତ ଏବେ ନାସ୍ତା ସରିଗଲା, ଏବେ ମୁଁ କାମ କରିବି ଆଉ। ଆମ ନାସ୍ତା କଲା ପରେ ରେଷ୍ଟ ନାହିଁ, କିଛି ନାହିଁ। ନାସ୍ତା କର, କାମ ହେଲେ କାମ କର, ବାସ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି, ମୋ ଡ୍ୟୁଟି ସରିଗଲା, ତ ଏବେ ଯିବା। ଇଏ ମୋ ବ୍ୟାଗ। ତ ଯିବା ଏବେ। ବାହାରେ କେତେ ଖରା ବାବାଲୋ, ବହୁତ ଜୋରେ ଖରା କାଟୁଛି, ପୁରା ଆଖି ପୋଡ଼ି ଯାଉଛି। ତ ଏବେ ବହୁତ ଜୋରେ ଖରା କାଟୁଛି, ଆଖି ପୋଡ଼ି ଯାଉଛି ପୁରା। ଦେଖିପାରୁଥିବେ ପୁରା କେତେ ଜୋରେ ଖରା କାଟୁଛି। ଏଇ ଖରା ବହୁତ ଜୋରେ କାଟୁଛି, ବାକି ବଢ଼ିଆ ଦେଖାଯାଉଛି। କ୍ୟାମେରା ମସ୍ତ ଆସୁଛି, ଦେଖ ପୁରା କ୍ଲାରିଟି। ଏଠି ଦୁଇଟା ପୋଖରୀ ଅଛି। ସେପଟେ ଗ୍ରୀନ୍ କଲର୍ର ପାଣି ଥାଏ ଆଉ ଏପଟେ ରେଡ଼୍ କଲର୍ର ପାଣି। ଏଗୁଡ଼ା ଫାଇନ୍ସ ୱାଶ୍ ବାଲା ପାଣି ଗୁଡ଼ା, ଭଲ ପାଣି ନୁହେଁ। ଏସବୁ ଇନଫେକ୍ସନ୍ ହେଇଯିବ। ଜଣେ ଯଦି ଏଠି ଗାଧେଇ ପଡ଼ିବ, ତା ସ୍କିନ୍ ସାଙ୍ଗେ ସାଙ୍ଗେ ଇନଫେକ୍ସନ୍ ହେଇଯିବ। ସେଥିପାଇଁ ଏଠି ବୋର୍ଡ଼ ବି ମରା ହେଇଛି କି ଏଠି ଗାଧେଇବା ମନା କହିକି। କେତେ ରେଡ଼୍ ପାଣି ଦେଖିପାରୁଥିବେ, କେତେ ଫାଇନ୍ସ ବାଲା ପାଣି ସବୁ। ମୋ ରୁମ୍ଟା ସେପଟେ, କିନ୍ତୁ ଏବେ ସେପଟେ ଯିବିନି, ଏପଟେ ଯିବାର ଅଛି। କାରଣ ମୁଁ ଯେଉଁ ଟିପି ଗୁଡ଼ା ଆଣିଛି, ସେଗୁଡ଼ା ଦେଇକି ଆସିବା ପାଇଁ ପଡ଼ିବ ଆଉ। ଏବେ ଏଇପଟେ ଉପରକୁ ଯିବା ପାଇଁ ପଡ଼ିବ, ସେକେଣ୍ଡ ଫ୍ଲୋର୍। ଲିଫ୍ଟ କାମ କରୁନି, ନହେଲେ ସେଥିରେ ପଳାନ୍ତି। ଏଥିରେ ଯିବା ପାଇଁ ପଡ଼ିବ ଆଉ। ଚାଲ। ତ ଉପରେ ପହଞ୍ଚିଗଲି। ଏଇଟା ଇଲେକ୍ଟ୍ରିକାଲ ବାଲା ଡିପାର୍ଟମେଣ୍ଟ। ଏଇଠି ଆମର କଣ୍ଟ୍ରୋଲ ରୁମ୍। ସେ ଭାଇ ଅଛନ୍ତି। ଟିପି ଦେଇକି ମୁଁ ପଳେଇ ଆସିଲିଣି। ଏଇଟା ଆମର ସେଇଠି ରୁମ୍ଟା ଆମର ସେ ସାମ୍ନାରେ। ତ ଯେଉଁଟା 3 ନମ୍ବର ରୁମ୍, ସେଇଟା ମୋ ରୁମ୍ ଏଇଟା। ତ ଫାଷ୍ଟ ଜୋତା ଖୋଲିଦେବା। ଏବେ ମୁଁ ଗାଧେଇ ପାଧେଇକି ରେଡ଼ି, ଯାଉଛି ଖାଇବା ପାଇଁ। ପାଣି ବୋଟଲ ଧରିକି ଯେଉଁଠି ଆମେ ରୋଷେଇ କରି ଖାଉ, ସେଇ ରୁମ୍କୁ ଯାଉଛି ଏବେ ଖାଇବା ପାଇଁ ଆଉ। ହରି ବୋଲ, ହରି ବୋଲ। ତ ଏଠି ମୋ ଛୋଟ ଭାଇ ଥିବ, ଶୋଇଛି ପିଲାଟା, ମୁଁ ଆଇଲେ ଖାଇବି ବୋଲିକି। ଏଇ ଦେଖିଦିଅ, ହେଇଗଲୁ, ଆସ ଖାଇବା। ଏସବୁ ଖାଇବା ଅଛି, ଗୁଡ଼େଇ ଗୁଡ଼ାଇକି ରଖିଛନ୍ତି। ଏବେ ଖାଇବୁ ଆଉ। ତ ଏଇଠି ଖାଇବା ଇଏ ଭାଇ ଆମର ଆଣିଥିଲେ, ଆଉ ଦହି ବାଇଗଣ ଆଉ କ୍ୟାଣ୍ଟିନ୍ରୁ ଡାଲି ଆଉ ଖଟା, ଆଳୁ ଚକଟା, ଆଳୁ ଭର୍ତ୍ତା ଆଉ ଶାଗ ଆଉ ଭାତ। ଆଉ ଖାଇବା ସରିଗଲା, ପୁରା ଫିନିଶ, ପୁରା ଖାଉଛନ୍ତି, ଆଉ ଟିକେ ଅଛି ଆଉ, ମାନେ ପୁରା ସରିଗଲା ଖାଇବା। ଏବେ ଯାଇକି ଧୋଇ ଧୁଆ ହେଇଯିବୁ, ବାସନ ବର୍ତ୍ତନ ପୁରା ଧୋଇକି ରେଡ଼ି। ତେବେ ବାସନ ମାଜିକି ଧରିକି ଯାଉଛୁ ରୁମକୁ। ଏଇଟା ଭାଇ ଧରିଛନ୍ତି ପୁରା ଥାଳ ଅର୍ପଣ କଲା ଭଳିଆ। ଆମର ସମାନ ସମାନ, ବ୍ଲୁ ବ୍ଲୁ, ସେମ୍ କଲର୍ ଡ୍ରେସ୍। ଭାଇ ଭାଇ ନା ନା। ତ ଏଠି ବାସନ ରଖିଦେଲୁ, ପଳେଇବି ଆମ ରୁମକୁ। ଏଠି ତାଙ୍କେ ଶୋଇପଡ଼ିବେ। ଆଉ ଚାଲ, ମୁଁ ଏବେ ଶୋଇବି ବୋଲି ଭାବୁଥିଲି। ଏବେ କୋଉଟେ ଶୋଇ ସେଫ୍ଟି ୱିକ୍ ଚାଲିଛି, ଡ୍ରଇଂ କମ୍ପିଟିସନରେ ଭାଗ ନେଇଛୁ ତ ସେଥିପାଇଁ ଏ ଚିତ୍ର ଗୁଡ଼ା ବନେଇଦେବୁ। ଏଇଟା ରଖିଯିବା। ଏଇଟା ଡ୍ରଇଂ ସିଟ୍, ପୁରା କେତେ କେତେ ଡ୍ରଇଂ ସିଟ୍। ଏଠି essay, safety essay, safety drawing, ତାପରେ ସ୍ଲୋଗାନ ସବୁ କରିବି ଯେତିକି ହେବ ହେବ। ଆଉ 3 ତାରିଖ ନା 4 ତାରିଖ ଦେବାର ଅଛି। ଆଜି 1 ତାରିଖ, ଆଉ 2-3 ଦିନ ଅଛି। ଏବେ 6ଟା 19 ହେଇଗଲାଣି। ମୁଁ ସେତେବେଳେ ଆଉ ଚିତ୍ର ବନାଉଥିଲି। ଏଇଟା ଦେଖିପାରୁଥିବେ, ଚିତ୍ର ବନାଉଛି। ଏଇଟା ଚିତ୍ର ବନେଇଛି, ଦୁଇଟା ସିଟ୍ରେ ବନେଇ ଦେଇଛି। ଗୋଟେରେ ପେନସିଲ୍ରେ ଖାଲି ବନେଇଛି, ଏଇଟା କଲର୍ ମାରିନି, ଆଉ ଏଇଟା କଲର୍ ମାରିଛି ଟିକେ, ଆଉ ଅଧା ଅଛି। ଆଉ ଏବେ ଚା ପିଇବା ପାଇଁ ଯିବୁ। ଚା ପିଇକି ଆସିଲେ ପୁଣି ଚିତ୍ର ବନେଇବୁ। ଆଉ ଚା ପିଇବା ପାଇଁ ଦୋକାନ ଗୋଟେ ପାଚେରୀ ସାଇଡ଼୍ରେ ଅଛି, ସେଇଠିକି ଯିବୁ। ଚାଲ। ଇଏ ଆମ ମୈତ୍ର, ଇଏ ବି ଯାଉଛନ୍ତି ଆମ ସାଙ୍ଗେ ଚା ପିଇବା ପାଇଁ।
Happy birthday.
Thank you, thank you Maitra. ଆଜି ମୋ ବାର୍ଥଡେ ତ ମୋତେ ୱିଶ୍ କଲେ, ସେଥିପାଇଁ ଧନ୍ୟବାଦ। ଆମେ ତାଙ୍କ ୱିଶେସଟା ଧନ୍ୟବାଦର ସହ ଗ୍ରହଣ କଲୁ।
ସହିତ ଭିଡ଼ିଓ କଲ୍ ଅଛ ନା?
ମଉସା କଥା ହଉଛନ୍ତି ମାଉସୀ ସହିତ। ମଉସା ଭଲ? ଖାଲି କନ କନ ମଉସା ମାଉସୀ ସମସ୍ତଙ୍କୁ ମଜା କରିଦେବି ମୁଁ। ନା, ଇଆଡ଼େ ସେଟା ସୌରଭ ଯୋଶୀର ତା ଭାଇ ହେଉଛି ଏ ପୀୟୁଷ ଯୋଶୀ, ସେ ତା ପାଇଁ ଭାଇରାଲ ହେଇଗଲା। ତୁ ବାଳ କି କରୁଛୁ ବେ ଭାଇ? ହାଁ? କିଛି କାମକୁ ନାହିଁ କିଛି ଗୋଟେ କହିଲେ ସିନା ଭାଇରାଲ ହବ।
ଦୁଇ ଭାଇ ମିଶିକି ହ୍ୱାଟ୍ସଅପ୍ ବନେଇଲେ। ଦୁଇ ଭାଇ ମିଶିକି ଫେସବୁକ୍ ବନେଇଲେ।
କିଏ କହିଥିଲା ଆଜ୍ଞା?
ଆମେ ଦୁଇ ଭାଇ ମିଶିକି ଇନଷ୍ଟାଗ୍ରାମ ବ୍ଲଗର ବନେଇବାକୁ ଚାହୁଁଛୁ, କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
କିଏ ଦଉଛି ତମକୁ? କରିବେ ଧୀରେ ଧୀରେ। ଆଉ ଆମେ ଚା ପିଇବା ପାଇଁ ଯାଉଛୁ ଦୋକାନକୁ। ତ ଯିବା ରାସ୍ତାରେ କିଛି ଏଇଭଳିଆ। ପାଟି କରିଦେବି, ଏମିତି ରେକର୍ଡ଼ିଂ କରିଦେବି ଆଉ।
ଦେଖିପାରୁଥିବେ ମୋ ବାପା
ଯାଉଛନ୍ତି ତାଙ୍କର।
କହିଲେ
ହରିବ। ଆରେ ଆରେ, ଆମେ ଗେଟ୍ ବାହାରେ ଚା ଦୋକାନ ଅଛି। ଏଠି ସାର୍ ଜଣେ ଅଛନ୍ତି। ଆଉ ଯାଉଛୁ ଆଉ। ଚା ପିତେ, ଚା ପିତେ ଯାଉଛ ଆଉ କୁଆଡ଼େ? ଚୁପ୍।
ଗେଟ୍ରେ ଏଣ୍ଟ୍ରି ନା।
ଏଣ୍ଟ୍ରି କରିଦିଅ। ଏ ବାହାରେ ଚା ଦୋକାନ, ଜଣେ ବିହାରୀ ଦୋକାନ, ଏଇଟା ଚା ଦୋକାନ।
କିରାତ।
ଏଇଠି ଦୋକାନ।
ଆରେ ଭାଇ, के पास ଆମେ ସବୁ ଆରେ ଏମିତି ଏମିତି।
चाय का टपरी। ये चाय का टपरी, चाय बनाया, चाय चाय।
और खाना भी तो चल जाए।
ଆମେ ଚା ପିଉଛୁ। ଏଠି ଆସିଥିଲୁ ଦୋକାନରେ ପିଅ। ତ ଚା ପିଇକି ଏବେ ଯାଉଛୁ ରୁମକୁ। ଗାଡ଼ି ଗୋଟେ ଆଉଛି।
ହଜାରେ
ହେଁ?
ହଜାରେ।
ଦେଖ ତମ ହିସାବରେ। ସାଉଣ୍ଡ ପ୍ରବଳ କରୁଛି ଗାଡ଼ିଟା, ଆଉଛି ଧୀରେ ଧୀରେ, ସାଉଣ୍ଡ ପ୍ରବଳ। ହଁ, ବହୁତ ଭଡ଼ ଭଡ଼ ସେକିବି କହିଦିଅ ଟିକେ ତ।
ଭଡ଼ ଭଡ଼ ସେକି।
ହଁ। କିଛି ଗୋଟେ କୁହ।
ଜୟ ଝାରଖଣ୍ଡ।
ଜୟ ଝାରଖଣ୍ଡ।
କମ୍ପାନୀ ଜିନ୍ଦାବାଦ।
ଏ
ଜାନା।
ବିଆରପିଏଲ୍ ବହୁତ ଖୁସି ଅଛି ପିଲାଟା।
ଦେଖନ୍ତୁ ଏଇ ଫୋନଟା।
ଏବେ ଆମେ ଚା ପିଇକି ରୁମକୁ ପହଞ୍ଚି ଆସିଲୁ। ଏଇଟା ମୋ ରୁମ୍। ଏଇଟା ମୁଁ ଚିତ୍ର କରୁଥିଲି, ଅଧା ଚିତ୍ର କରିଛି, ଆଉ ଅଧା କରିବି। ଆଉ ଇଏ ଶୋଇଛନ୍ତି ଘରୁ ଆସିକି। ଏଠି ଅଧା ଚିତ୍ର ଅଛି, ଆଉ ଅଧା କରିବି। ଆଉ ତ ଚିତ୍ର କରିବା ଏତିକି ରହିଲା ଆଜି। ଏଇଟା ଗୋଟେ କରିଦେଇଛି, ଆଉ ଏଇଟା ଅଧା କଲର୍ କରିଛି। ଏବେ ଯାଉଛି ମୁଁ ଖାଇବି, ଖାଇକି ପୁଣି ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଶୋଇବି। ଆଉ ତ ଚାଲ।
ଭରସା ପାଏନି।
ରାତିରେ ଏଇଟା ଖାଉଛୁ। ରାତିରେ ବିଲାତି ବଡ଼ି, ତାପରେ ଖଟା ଆଉ ଇଏ ବି ଖଟା।
ମାନେ କାଳେ ନେଇଯିବ।
ପଖାଳ ଭାତ ଖାଇ ତ ସାରିଲୁଣି ଆଉ। ଏବେ ଖାଇସାରିଲି, ଫାଇନାଲି ଶୋଇବା ପାଇଁ ଯାଉଛି। ଆମ ରୁମ୍ରେ କେହି ନାହାନ୍ତି, ଦେଖ, ବେଡ଼୍ ରେଡ଼ି, ଟିକେ ଖାଲି ଶୋଇବି ଆଉ ବାସ୍। ମୁଁ ଟିକେ ଶୋଇପଡ଼ି, କାଲି ସକାଳେ ଡ୍ୟୁଟି ଅଛି, ପୁଣି ଉଠିଲେ ଯିବି ଆଉ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖା ହେବ କାଲି ସକାଳେ, ଯଦି ଆପଣ ସବସ୍କ୍ରାଇବ୍ କରିଥିବେ। ତ ଗୁଡ଼୍ ନାଇଟ୍।